ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଆମେ ତ ଏବେ ହଁ ଟିକେ ସେମିତି ଭଲରେ ଅଛୁ, ଆଉ ବାକି ଥଣ୍ଡା ହେଇଯାଇଛି। ଦେଖନ୍ତୁ, ମୋ ଝିଅ କେତେ ଖୁସି ହେଉଛି ଭିଡ଼ିଓ କଲେ। ଆଉ ଏବେ ବାହାରକୁ ଆସିଛି। ଆଜି ହେଲାଣି ଏବେ ଆସିକି 9ଟା ବାଜିଲାଣି ପାଖାପାଖି, କିନ୍ତୁ ଏପର୍ଯ୍ୟନ୍ତ ବି ଆମର ଏଠି ଖରା ଆସିନି। ପୁରା କ୍ଲାଇମେଟ୍ କେମିତି ଥଣ୍ଡା ଥଣ୍ଡା ହେଇଛି, ଆସନ୍ତୁ ଦେଖେଇବି। ସୂର୍ଯ୍ୟ ବି ଆମର ବାହାରିନି ଏଯାକେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି। ଦେଖନ୍ତୁ, ଚାରିପଟ କେମିତି ଦେଖାହେଉଛି ଆଉ ଆକାଶଟା କେମିତି ଦେଖାହେଉଛି ଦେଖନ୍ତୁ। ଆଉ ଏବେ ମୁଁ ଆସିଛି, ଝିଅକୁ ବାହାରକୁ ଟିକେ ନେଇକି ଆସିଛି। ସେ ତ ସକାଳୁ ଉଠିଲେ ବାହାରକୁ ଟିକେ ନ ଆଇଲେ ତାକୁ ଭଲ ଲାଗିବନି, ସେଥିପାଇଁ ତାକୁ ବାହାରକୁ ଆଣିଛି। ଆଉ ଭାବୁଛି ଏବେ ତାକୁ ଟିକେ ଏଇଠି ଆଣିଛି, ସେଉ ସିଝେଇକି ତାକୁ ଖୋଇଦେବି। ଏଇଟା ଆଣିଛି ତା ପାଇଁ, ଏଇଠି ସେଉ ସିଝେଇକି ଆଣିଛି। ତାକୁ ଏବେ ଟିକେ ହାତରେ ତାକୁ ଟିକେ ଚକଟିକି ଖୋଇଦେବି, ବାସ୍ ତାକୁ ଟିକେ ଭଲ ଲାଗିବ। ଏମିତି ଏମିତି ଚକଟି ଦେବି, ଏମିତି ବାସ୍, ଏମିତି ଚକଟିକି ଦେଇଦେଲେ ଦେଖନ୍ତୁ ପୁରା ଖୁସି। ଏଲୋ ମା ସୁନା, ଏ ମୋ ମା। ସାଙ୍ଗମାନେ, ସକାଳୁ ଜଳଖିଆ କଲେଣି ନା? ମୁଁ ତ ଖାଇସାରିଲିଣି। ମୁଁ ଏବେ ଖାଉଛି, ମୋ ମା କହିଦେଉଛି, ମୋ ମା କହିଦେଉଛି। ଆପଣମାନେ ବି ଯାଆନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବେ, 9ଟା ବାଜିଲାଣି, ଭୋକ ଲାଗିବ। ନେ ନେ ଧନ। ମୁଁ ଝିଅକୁ ଖୋଇସାରେ ପୁଣି ଆପଣମାନଙ୍କ ସହିତ କଥା ହେବି। ହାଏ, ଦେଖନ୍ତୁ ଆମର କେମିତି ଆଜି ଖରା ହେଉଛି। ଟିକେ ଖରା ଆସୁଛି, ଟିକେ ଛାଇ ହେଉଛି। ମାନେ ଯେମିତି କହନ୍ତିନି, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି, ଆମର ଆଜି ଦେଖନ୍ତୁ ସେଇଭଳିଆ। ଏଠି ଟିକେ ଖରା ଆସୁଛି, ପୁଣି ଦେଖନ୍ତୁ ଏଇ ସାଙ୍ଗେ ସାଙ୍ଗେ କାଉଁଳେଇ ଦେଲା ଏଇ। ଆଉ ପବନ ମାନେ ଦେଖନ୍ତୁ ଖାଲି ଚାରିଆଡ଼େ କେତେ ପବନ, ଥଣ୍ଡା ପବନ ଦେଉଛି। ଆମକୁ ଏଠି ସବୁ ଥଣ୍ଡା ଧରିଗଲେଣି। ଆପଣଙ୍କ ଆଡ଼େ କେମିତି ପାଗ ଅଛି ନିହାତି କହିବେ। ଦେଖନ୍ତୁ, ଝିଅକୁ ଫ୍ରେଶ୍ କରିଦେଲି। କରିଦେଲା ପରେ ସେ ତାର ଏବେ ଦେଖ ଆରାମସେ ଶୋଇପଡ଼ିଲା। ଆଉ ଆଜି ମୋର କାହିଁ ଇଚ୍ଛା ହେଉଛି ଟିକେ ଘରେ ଏଗ୍ ରୋଲ୍ ବନେଇ ଖାଇବା ପାଇଁ। ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ କେମିତି ବନଉଛି। Let's start. ଦେଖନ୍ତୁ, ଏଠି ଗୋଟେ ଗାଜର ଆଣିଛି, ତାକୁ ପୁରା ଏମିତି ଚୋପା ଛଡ଼େଇଦେଲି। ତାପରେ ତାକୁ ପୁରା ଏମିତି ସରୁ ସରୁ କରିକି କାଟିଦେବି। ତାପରେ କ୍ୟାପ୍ସିକମ୍କୁ ଆଣିବେ, ସେମିତି ବନ୍ଧାକୋବି ଆଣିବେ, ତାକୁ ବି ମଧ୍ୟ ଏମିତି ସରୁ ସରୁ କାଟିଦେବେ। କାଟି ସାରିଲା ପରେ ସେ ସବୁକୁ ଭଲ ଭାବରେ ଧୋଇଦେବେ। ଧୋଇ ଦେଇକି ତାପରେ ଆମେ ତାକୁ ଭଲସେ ଫ୍ରାଏ କରିଦେବା। ଚାଲନ୍ତୁ, ମୁଁ ଦେଖାଉଛି କେମିତି କରୁଛି। ଦେଖନ୍ତୁ, ତାପରେ କିଛି ମଇଦା ଆଣିଛି। ମଇଦାକୁ ଭଲ ଭାବରେ ଏଠି ଟିକେ ଟିକେ ପାଣି ଦେଇକି ତାକୁ ଚକଟି ଦେବି। ତାପରେ ଦେଖାଉଛି ଆଗକୁ କ'ଣ କରୁଛି। ଏପଟେ ମୁଁ ଦେଖନ୍ତୁ କୋବିକୁ ଭଲ ଭାବରେ ବସେଇ ଦେଇଥିଲି ଫ୍ରାଏ କରିବା ପାଇଁ। ଚାଲନ୍ତୁ ଦେଖିବା କୋବି କେତେ ହେଇଗଲାଣି। ତାପରେ ଏଠି ଦେଖନ୍ତୁ, କୋବି ଫ୍ରାଏ ତ ହେଇ ଆସିଲାଣି। ଟିକେ ଲୁଣ ପକାଇଦେଲି, ଲଙ୍କାଗୁଣ୍ଡ ଆଉ ତାପରେ ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ଏଠି ଦେଖନ୍ତୁ ଟିକେ ଧନିଆ ଗୁଣ୍ଡ ପକାଇ ଦେଇଛି। ତାପରେ ତାକୁ ଆଉ ଥରେ କଭର୍ କରିଦେଲି ପୁଣି ଭଲ ଭାବରେ ଫ୍ରାଏ ହେବା ପାଇଁ। ପୁଣି ଆସିଲି କିଛି ସମୟ ପରେ, ଦେଖନ୍ତୁ ଖୋଲିଦେଲି। ତାପରେ ଏବେ ଲାଷ୍ଟରେ ଆମେ ତା ଉପରେ ଟିକେ ଗରମ ମସଲା ପକାଇଦେବା ଏଥର।
ଏବେ ଦେଖନ୍ତୁ, ଏଗ୍ ରୋଲ୍ ପାଇଁ ପ୍ରସ୍ତୁତ ହେଇଗଲା ଆମର କୋବି, ଗାଜର ଆଉ କ୍ୟାପ୍ସିକମ୍ ଭଜା। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ମଇଦାକୁ ଯେଉଁ ଚକଟିକି ତାକୁ କଭର କରି ରଖିଥିଲି, ଏବେ ତାକୁ ଆସିଗଲି ଆଉ ଥରେ ଟିକେ ଭଲ ଭାବରେ ତାକୁ ମାନେ ଚକଟି ଦେବେ। କଲା ପରେ ତାକୁ ଏମିତି ଛୋଟ ଛୋଟ ଗୋଳା କରିଦେବେ। ତାପରେ ତାକୁ ଗୋଳା କରିସାରିଲା ପରେ ତାକୁ ପୁଣି ଆମେ ଆଉ ଥରେ ବେଲିବା। ଦେଖନ୍ତୁ, ଏବେ ମୁଁ ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ଏବେ ମୋର ମଇଦାଟା ଟିକେ ବେଲା ହେଇଗଲା। ଦେଖନ୍ତୁ, ତାକୁ ଯେମିତି ଭଲସେ ଟିକେ ମାନେ ବଡ଼ ସାଇଜ୍ କରି, କାହିଁକିନା ମଇଦାଟାକୁ ଯେତେ ବେଲିଲେ ତ ଜାଣିଛନ୍ତି ସେ ଟିକେ ମାନେ କଚା ହେଇଯାଏ, ସେଥିପାଇଁ ଆଉ ଟିକେ ତାକୁ ଭଲସେ ବେଲି ଦେଉଛି। ତାପରେ ଏବେ ଦେଖନ୍ତୁ, ଗ୍ୟାସ୍ ଉପରେ ତାୱା ଗରମ କରିଦେଇଥିଲି। ତାପରେ ତାକୁ ମଇଦା ରୁଟିଟାକୁ ପକାଇଦେଲି। ତାକୁ ଯେମିତି ଆମେ ନର୍ମାଲି ରୁଟି ସେକନ୍ତି, ଆମେ ସେଇଭଳିଆ ତାକୁ ସେକିଦେବା। ଟିକେ ଜଷ୍ଟ ହେଇ ଆସିଲା ପରେ ତାକୁ ଆମେ ଆଉ ଟିକେ ତେଲ ପକାଇଦେବା ତା ଚାରିପଟେ। ଦେଖନ୍ତୁ, ଭଲ ଭାବରେ ଟିକେ ଫ୍ରାଏ, ତାକୁ ଭଲ ଭାବରେ ଟିକେ ସେକିଦେବା। ଦେଖନ୍ତୁ, ଏବେ ହେଇଗଲା ମୋର ରୁଟି। ଏମିତି ଆପଣମାନେ ସବୁ ରୁଟିକୁ କରିଦେବେ। ତାପରେ ଏବେ ଦେଖନ୍ତୁ, ସେଥିରେ ମୁଁ ଅଣ୍ଡାକୁ ଗୋଟେ ଅଣ୍ଡା ଭାଙ୍ଗିକି ରଖିଛି। ଗୋଟେ ଏଗ୍ ରୋଲ୍ ପାଇଁ ଗୋଟେ ଅଣ୍ଡା ପକାଉଛି। ଦେଖନ୍ତୁ, ଅଣ୍ଡାରେ ଟିକେ ଜଷ୍ଟ ଟିକେ ଖାଲି ଲୁଣ ପକାଇଦେବେ, ଆଉ କିଛି ଦରକାର ନାହିଁ। ତାପରେ ପୁଣି ତାୱାକୁ ଗରମ ହେବା ପାଇଁ ଛାଡ଼ିଦେବେ। ଏଥର ଦେଖନ୍ତୁ, ସେଠି ଟିକେ ତେଲ ପକାଇଦେବା। ତାପରେ ମୁଁ ଦେଖ ଅଣ୍ଡାକୁ ଭଲ ଭାବରେ ଘାଣ୍ଟି ଦେଲି। ଘାଣ୍ଟି ଦେଇକି ଏବେ ଦେଖନ୍ତୁ, କଡ଼େଇରେ, ସରି, ତାୱାରେ ପକାଇ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେଲି। ଆଉ ତାପରେ ଆମର ମଇଦା ରୁଟିଟାକୁ ସେଠି ଚାପିଦେଲି ଭଲ ଭାବରେ। ଦେଖନ୍ତୁ, ଏବେ ତାପରେ ଭଲସେ ତାକୁ ସେକିଦେଲି ଆଉ ଟିକେ ଜଷ୍ଟ ତେଲ ପକାଇଦେଲି। ଦେଖନ୍ତୁ, ଏବେ ସେ ଭଲ ଭାବରେ ଫ୍ରାଏ ହେଇଗଲା। ଚାଲନ୍ତୁ, ଆପରେ ଦେଖାଉଛି। ଦେଖନ୍ତୁ, ଏବେ ହେଇଗଲା ମୋର। ତାପରେ ଏଥିରେ କିଛି କୋବି ଦେଇଦେଲି ଯେଉଁ ଭାଜିକି ରଖିଥିଲି। ତାପରେ ସେଠି କିଛି ପିଆଜ ଦେଇଦେଲି। ତାପରେ ଏବେ ଦେଖନ୍ତୁ, ସେଥିରେ ଆମର ଟମାଟୋ ସସ୍, ଆପଣ ଟମାଟୋ କେଚପ୍ ବି ଦେଇପାରିବେ। ତାପରେ ଟିକେ ଜଷ୍ଟ ହାଲକା ଲୁଣ ଟିକେ ଛିଞ୍ଚିଦେଲି। ଦେଖନ୍ତୁ, ଏବେ ତାକୁ ଦେଖନ୍ତୁ, ଏଗ୍ ରୋଲ୍ ମୋଡ଼ିଦେଲି ଯେମିତି ମୋଡ଼ିବା କଥା। ବାସ୍, ସେମାନେ ପେପର୍ କଭର୍ କରନ୍ତି, ମୁଁ କରିନି। ଏବେ ଦେଖନ୍ତୁ, ଏତେ କଷ୍ଟ କଲା ପରେ ଫାଇନାଲି ମୋତେ ଏଗ୍ ରୋଲ୍ ଖାଇବାକୁ ମିଳିଗଲା। ୱାଓ, ମୁଁ ବହୁତ ଖୁସି ହେଇଗଲି। ଆପଣମାନେ ବି ଚାହିଁଲେ ଏମିତି ଆପଣମାନେ ଘରେ କରିକି ଖାଇପାରିବେ। ଏବେ ତ ଖାଇବା ସରିଗଲା। ଚାଲନ୍ତୁ ଏବେ ଦେଖିବା ମୋ ଝିଅର କିଛି ଦୁଷ୍ଟାମି, ସେ କେମିତି ହେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତୁ ରୁଟି ଖାଉଛୁ? ହେଁ, ଆସ୍, କେମିତି ଲାଗୁଛି ରୁଟି? ହୁଁ ଗଲି, ରୁଟି କେମିତି ଲାଗୁଛି? ଖାଇଦେ, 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 ଖାଇ ଖାଇଦେ, ଖାଇଦେ, ଖାଇଦେ। ଛେନା ଖାଉଛୁ ତୁ? ଛେନା ଖାଉଛୁ? ଟିକେ ଛେନା ଖିଆ ମୁଁ ଦେଖେଇଲି ଏଠି। ଦେଖେଇଦେ, ଦେଖେଇଦେ, ଦେଖ, ମୁଁ ଛେନା ଖାଉଛି। ଦେଖ, ଏଇପଟେ, ଏଇଠି, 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 ଏଇଠି ନା ଠିଆ। ଦେଖ ମୋ ଛେନା ଖିଆ ପାଟି କେମିତି ଦେଖାଯାଉଛି ମୁଁ। ହୁଁ ହୁଁ ନେ, ଆଉ ଟିକେ ହଁ, ଭଲ। ମାମା ମାମା, ଦେଖ, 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 ମୋ ଛେନା ଖିଆ ମୁହଁ ଦେଖ, ମୁଁ କେମିତି ଦେଖାଯାଉଛି। ମୁଁ ଭଲ ଦେଖାଯାଉଛି ନା? ହଁ, ଏ ସୁନ୍ଦର ହେଇଛି। ହେଲା, ଆସେ, ଆସୁନୁ। ଆ ଗେଲି, I I I, ପଳେ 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 ପଳେ। ଧର ତାକୁ, ଧର ତାକୁ। ପଳେଇ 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 ଆସେ, ଆସୁନୁ।
ଏଇ ଗେଲି, ଆସେ ଆସେ ଆସେ, ଆସୁନୁ। ଗେଲି, ଡର ତତେ। ନେ ଆମ୍ବ ନେ, ନେ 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 ଏଇଟା। ଖାଇଦେ ଆମ୍ବ, ଖାଇଦେ ଆମ୍ବ, ଆମ୍ବ, ଆମ୍ବ ଖାଇଦେ। ଓ, ଏମିତି ଆମ୍ବ ଖାଆନ୍ତି? ଖାଇଦେ, ଖାଇଦେ, ଆଉ ଟିକେ, ଆଉ ଟିକେ ଖାଇଦେ, ଆଉ ଟିକେ ଖାଇଦେ। ପାଟିରେ ଜାଗା ଧରୁନି, ଜାଗା ଧରୁନି ତୋର ଗେଲି, ଜାଗା ଧରୁନି ଜାଗା। ଗେଲି, ଗେଲି, ଆମ୍ବ ଖାଉଛୁ? ଦେ ଟିକେ ମତେ, ଦେ ଟିକେ, ଦେ ଟିକେ। ଏମିତି ଗୋଟେ ଆମ୍ବ ଖାଆନ୍ତି? ହେଁ, ତୋର କେତେ ଦାନ୍ତ ହେଇଛି, ଗୋଟେ ଆମ୍ବ ଖାଇଦେବୁ? ହଉ, ଖାଇଦେ ତାହେଲେ। ଭଲ ଝିଅଟା ଆମର, ଖାଇଦେ। ହଁ, ଗାଡ଼ିରେ ପଳଉଛୁ, ଯା ପଳା ନେଇକି, ଯା ଯା, ନେଇକି ପଳା, ଯା ଯାଉନୁ, ଯା ଯା ଯା। ଏଇ ଗେଲି, ତୁ ଏମିତି ଆମ୍ବ ଗୋଟେଟାକୁ କାମୁଡ଼ିକି ଛିଡ଼େଇଲୁ?
ଦେଖନ୍ତୁ, ଆମ୍ବଟାକୁ କିଛି ସମୟ ଧରି ଖେଳିଲା ପରେ ତାର ଅବସ୍ଥା କ'ଣ କରିଛି, ମାନେ ଆମ୍ବ ତ ଯାହା କରିଛି କରିଛି, ତା ନିଜ ଅବସ୍ଥାଟା ଖାଲି ଦେଖନ୍ତୁ କେମିତି କରିଛି, ଆଉ କହିଲେ ସେ କେମିତି ହେଉଛି ଦେଖନ୍ତୁ।
ହାଁ? ଗୋଟେ ଆମ୍ବଟା ଛିଡ଼େଇ ଦେଇକି କେମିତି ଖାଉଛୁ? ଆଉ ଟିକେ, ଆଉ ଥରେ କଲୁ ଦେଖିବା, କେମିତି କେମିତି କର ଟିକେ।
ଆଉ ମୁଡ୍ ବନେଇବା। ଟିକେ ଫୁଡି ଟିକେ ମୁଡି ପ୍ରତ୍ୟେକ ଶନିବାର ରବିବାର ସନ୍ଧ୍ୟା 6ଟା, କେବଳ ତରଙ୍ଗ ମ୍ୟୁଜିକ ଓ ତରଙ୍ଗ ପ୍ଲସରେ।
ଦେଖ। ଏ ଦେଖ ଏ ଦାନା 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 ଏ ଗୁଣ୍ଡି କାଇଲ ମୋ ଡନମଣି, ମୋ ଡନ କାଇଲ। ଚାଟ କିଏ ଖାଏ? ଚାଟ ଖାଆନ୍ତିନି। ହଁ, ଦେଖ ଦେଖ, ଏ ଦେଖ, ଏ ଦେଖ। ହମ୍ ହମ୍ ହମ୍। ଆମ ଆ ଛିଡ଼ିଗଲା ମୋ ଚୁଟି। କାଇଁ ଲାଗେନୁ ଦନ କି? ଏଇଟା ଦନ, ଏଇଟା ଦନ, ଏଇଟା ଦନ, ମୋ ଦନ, ମୋ ଦନ, ମୋ ଗୁଣ୍ଡ, ମୋ ଦନମଣି, ମୋ ଦନ। ଏଇ ଦେଖ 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 ମାମା, ଦେଖେ ଦେଖ, ଦନମଣି, ମୋ ଦନ କିଲୋ।